Good afternoon, students. Sundargarh ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏହି ଭର୍ଚୁଆଲ ଷ୍ଟୁଡିଓକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆଲୋଚନା କରିବା। ପିଲାମାନେ, ମୋ ନାଁ ହେଉଛି ଦୀପ୍ତିମୟୀ ପଟେଲ। ମୁଁ ଟାଉନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁନ୍ଦରଗଡ଼ର ଆସିଷ୍ଟାଣ୍ଟ ଟିଚର। ତାହେଲେ ଏହା ଆଲୋଚନା କରିବା ପାଇଁ ପିଲାମାନେ, ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ଆମେ ପଢିବା କ'ଣ ନା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତାର ପ୍ରଥମେ ଆମେ ପଢିବା ମନୋମିଆଲ। ପ୍ରଥମେ ଆମେ ପଢିବା ପିଲାମାନେ ମନୋମିଆଲ। ତାହେଲେ ମନୋମିଆଲ କ'ଣ? ମନୋମିଆଲ ଆମେ କାହାକୁ କହିବା? ଯଦି a is not equal to 0, a ଏକ ଧ୍ରୁବକ ବାସ୍ତବ ସଂଖ୍ୟା, x ଏକ ଅଜ୍ଞାତ ରାଶି ଏବଂ n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ax to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। X ରେ x ଏକ ଅଜ୍ଞାତ ରାଶି ଏବଂ n ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ax to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ତାହେଲେ ପିଲାମାନେ, ବୁଝିଲ ତୁମେ ମନୋମିଆଲ କ'ଣ? ତାପରେ ମନୋମିଆଲର ଘାତ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ତାହେଲେ ଫର ଏକ୍ଜାମ୍ପଲ, ମନୋମିଆଲର ଘାତ କ'ଣ? 1 by 2x, half x, ଘାତ କେତେ? ଏଇଠି ଘାତ କେତେ ଅଛି? 1। ସେହିପରି 2x square ଘାତ କେତେ? 2। 5x square y cube ଘାତ କେତେ? 2 plus 3 is equal to 5। ସେହିପରି √2 x square ର ଘାତ କେତେ? 2। ତାହେଲେ ପିଲାମାନେ, ତୁମେ ଜାଣିଲ ମନୋମିଆଲର ଘାତ ଆମେ କିପରି ଭାବରେ ନିର୍ଣ୍ଣୟ କରିବା। ତାପରେ ପିଲାମାନେ, ଆମେ ଜାଣିବା ସଦୃଶ ମନୋମିଆଲ। ସଦୃଶ ମନୋମିଆଲ। ସଦୃଶ ମନୋମିଆଲ କ'ଣ? ଯଦି ଏକ ଅଜ୍ଞାତ ରାଶି x ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନେ ସଦୃଶ। ପିଲାମାନେ, ବୁଝିଲ? ଯଦି ଏକ ଅଜ୍ଞାତ ରାଶି x ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନେ ସଦୃଶ। For example, 2x minus 5x, 2x square minus 3x square, 2x cube minus 7x cube, ଏମାନେ ହେଲେ ସଦୃଶ ମନୋମିଆଲ। ତାପରେ ଆମେ ଜାଣିବା ଶୂନ ମନୋମିଆଲ। ଶୂନ ମନୋମିଆଲ କ'ଣ? ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ କୁହାଯାଏ। ଶୂନ ହେଉଛି ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ କୁହାଯାଏ। ଫର ଏକ୍ଜାମ୍ପଲ, କାରଣ ଶୂନ is equal to କ'ଣ ହେବ ନା ଶୂନ ଗୁଣନ x is equal to ଶୂନ, ଶୂନ ଗୁଣନ x square is equal to ଶୂନ, ଶୂନ ଗୁଣନ x cube is equal to ଶୂନ ସହିତ ଯାହାକୁ ଆମେ ଗୁଣନ କରିବା ତା is equal to ତା ସମାନ ହେବ କେତେ ନା ଶୂନ। ତେଣୁ ଶୂନ ହେଉଛି ଏକ ବିଶେଷ ଧରଣର ମନୋମିଆଲ। ତାପରେ ପିଲାମାନେ, ଆମେ ପଢିବା ପଲିନୋମିଆଲ। ପଲିନୋମିଆଲ କ'ଣ? କୌଣସି ଏକପଦୀ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟେ ଗୋଟେ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଯଦି କୌଣସି ଏକପଦୀ ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। For example, 4x, x square minus 5, 7x cube minus 6x plus 4, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପଲିନୋମିଆଲ। ତାପରେ ପିଲାମାନେ, ପଲିନୋମିଆଲର ବ୍ୟାପକ ପରିପ୍ରକାଶ। ପଲିନୋମିଆଲର ବ୍ୟାପକ ପରିପ୍ରକାଶ କ'ଣ? ଯଦି px is equal to a0 plus a1x plus a2x square plus an minus 1 x to the power n minus 1 plus an x to the power n ହୋଇଥାଏ, ତେବେ ଏଠି କ'ଣ ନା a0, a1, a2, a3, an minus 1, an ଗୋଟେ ଗୋଟେ କ'ଣ? ବାସ୍ତବ ସଂଖ୍ୟା, ଗୋଟେ ଗୋଟେ ବାସ୍ତବ ସଂଖ୍ୟା। N ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ? N ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ x ଏକ ଅଜ୍ଞାତ ରାଶି ହୁଏ, ତେବେ px କୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ x ର n ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଏ। Px କୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ x ର n ଘାତ ବିଶିଷ୍ଟ ପଲିନୋମିଆଲ କୁହାଯାଏ। ତାହେଲେ ଏଇ ସଂଜ୍ଞାରୁ ସୁସ୍ପଷ୍ଟ ଯେ କଣ ନା a0, a1x, a2x square, an x, an x to the power n ପ୍ରତ୍ୟେକ ଗୋଟେ ଗୋଟେ ମନୋମିଆଲ ଏବଂ ଉକ୍ତ ମନୋମିଆଲ ଗୁଡ଼ିକ px ର ଗୋଟିଏ ଲେଖାଏଁ ପଦ ବା ନୋମିଆଲ। A0 ହେଉଛି px ର ଏକ ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ ଏବଂ a0, a1, a2, a3 ଯଥାକ୍ରମେ x0, x to the power 1, x square, x cube, xn ର ସହଗ ବା କୋଏଫିସିଏଣ୍ଟ, ସହଗ ବା କୋଏଫିସିଏଣ୍ଟ। A0, a1, a2, a3 ଯଥାକ୍ରମେ ତାଙ୍କର ଗୋଟେ ଗୋଟେ ସହଗ। ତାପରେ ଆମେ ପଲିନୋମିଆଲର କ୍ରମ ଲିଖନ ବିଷୟରେ ଜାଣିବା ବା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ। ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତାଙ୍କ କ୍ରମରେ ଲେଖାଯାଏ। ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ ଘାତାଙ୍କ କ୍ରମରେ ଲେଖାଯାଏ। ଏହି କ୍ରମ ଲିଖନକୁ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। ଏହି କ୍ରମ ଲିଖନକୁ ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କୁହାଯାଏ। For example, x minus 2x square plus 3x cube plus 1 ର ଷ୍ଟାଣ୍ଡାର୍ଡ ଫର୍ମ ଲିଖନ କଣ ହବ? ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଘାତାଙ୍କ କ୍ରମରେ ଆମେ ସଜେଇକି ଲେଖିବା। ତ ଏଠି ସବୁଠୁ ସର୍ବୋଚ୍ଚ ଘାତ ହେଲା କେତେ ନା 3x cube, ତାପରେ 2x square, ତାପରେ x, ତାପରେ ହେଲା ଧ୍ରୁବକ ପଦ 1। 3x cube minus 2x square plus x plus 1 କିମ୍ବା ସାନରୁ ବଡ଼ 1 plus x minus 2x square plus 3x cube। ଏହା ହେଲା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ବା କ୍ରମ ଲିଖନ। ତାହେଲେ ପିଲାମାନେ ବୁଝିଲ ଯେ ଆମେ ପଲିନୋମିଆଲକୁ କିପରି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିପାରିବା। ତାପରେ ପଲିନୋମିଆଲର ଘାତ। ପଲିନୋମିଆଲର ଘାତ, ପଲିନୋମିଆଲରେ ଥିବା ଚଳରାଶି x ର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ପଲିନୋମିଆଲରେ ଥିବା ଚଳରାଶି x ର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଫର ଏକ୍ସାମ୍ପଲ, x plus 3 ଘାତ କେତେ ନା 1। ଏଠି x ର ଘାତ କେତେ? 1। ଏହା ହେଉଛି ଏକ ଘାତି ଦ୍ୱିପଦୀ ପଲିନୋମିଆଲ। ଏହା ହେଉଛି ଏକ ଘାତି ଦ୍ୱିପଦୀ ପଲିନୋମିଆଲ। ତାପରେ ହେଲା x square plus 2x plus 3। ଏଠି ଘାତ କେତେ? 2। ଘାତ ହେଲା 2 ଏବଂ ଏହା ହେଲା ଦ୍ୱିଘାତି ତ୍ରିପଦୀ ପଲିନୋମିଆଲ। ଦ୍ୱିଘାତି ତ୍ରିପଦୀ ପଲିନୋମିଆଲ। ଦେଖ, ଏଠି ତିନିଟି ପଦ ଅଛି। ତାପରେ 2x cube plus 4x plus 5, ଏଠି ଘାତ କେତେ ନା 3। ଏହା ହେଲା 3 ଏବଂ ଏହା ହେଲା ତ୍ରିଘାତି ତ୍ରିପଦୀ ପଲିନୋମିଆଲ। ତ୍ରିଘାତି ତ୍ରିପଦୀ ପଲିନୋମିଆଲ। ତାହେଲେ ପିଲାମାନେ, ତୁମେ ଜାଣିଲ ଯେ ପଲିନୋମିଆଲର ଘାତ ଏଟା ହେଲା x plus 3, ଘାତ 1, ଏକ ଘାତି ଦ୍ୱିପଦୀ ପଲିନୋମିଆଲ। ତାପରେ ହେଲା x square plus 2x plus 3, ଘାତ କେତେ ନା 2 ଏବଂ ଦ୍ୱିଘାତି ତ୍ରିପଦୀ ପଲିନୋମିଆଲ। ତାପରେ 2x cube plus 4x plus 5, ଘାତ କେତେ? 3। ଏଟା ହେଲା ତ୍ରିଘାତି ତ୍ରିପଦୀ ପଲିନୋମିଆଲ। ତାପରେ ଆମେ ଜାଣିବା ପଲିନୋମିଆଲ ମାନଙ୍କର ଯୋଗ। କିଭଳି ଭାବରେ ଆମେ ପଲିନୋମିଆଲ ମାନଙ୍କର ଯୋଗ କରିବା। ତ ଆମେ ଦିଟା ପ୍ରଣାଳୀରେ ପଲିନୋମିଆଲର ଯୋଗ କରିପାରିବା। ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଲା ଧାଡ଼ି ପ୍ରଣାଳୀ। ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀ ବିଷୟରେ ଜାଣିବା। 2x cube plus 3x square minus 7x minus 5 minus x cube minus 5x square plus 20x plus 3 4x cube plus x square plus 3x minus 7 କୁ ଆମେ କଣ କରିବା? ଯୋଗ କରିବା। ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ କରିବା। ତାହେଲେ ଆମେ ତାକୁ ସ୍ତମ୍ଭ ଆକାରରେ ସଜେଇକି ଲେଖିବା। କୋଉଥିରେ ନା ଷ୍ଟାଣ୍ଡାର୍ଡ ଫର୍ମରେ। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଏଠି ହେଲା first 2x cube plus 3x square minus 7x minus 5, ତାପରେ minus x cube minus 5x square plus 20x plus 3, ତାପରେ 4x cube plus x square plus 3x minus 7। ପିଲାମାନେ ଦେଖ, ଏଠି ସଦୃଶ ପଦ ମାନେ ତଳକୁ ତଳ ଅଛନ୍ତି ଏବଂ ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି। ତାହେଲେ ଯୋଗ କଲେ ଏଠି କେତେ ହବ ଆମର ଯୋଗଫଳ? ଦେଖ, ଏଠି 2x cube minus x cube କେତେ ହବ? 2x cube minus x cube ହେଲା ଆମର x cube plus 4x cube। ଏଠି ହେଲା 5x cube, 5x cube।
ତାପରେ 3x square minus 5x square କେତେ ହବ? Minus 2x square plus x square, ଏଇଟା ହେଲା 3x square। ତାପରେ minus 7x plus 20x କେତେ ହବ? 13x, 13x plus 3x ହେଲା 16x। Minus 5 plus 3 minus 2 minus 7 ହେଲା ମାଇନସ୍ 9। ତାହେଲେ ପିଲା, ଆମର ଯୋଗଫଳ ହେଲା 5x cube plus 3x square plus 16x minus 9। ଏଇଭଳି ଭାବରେ ତୁମେ ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲର ଯୋଗ କରିପାରିବ। ତାପରେ ହେଲା ଧାଡ଼ି ପ୍ରଣାଳୀ। ତାପରେ ଆମେ କରିବା କୋଉଥିରେ ନା ଧାଡ଼ି ପ୍ରଣାଳୀରେ। 2x cube minus 5x plus 3x square minus 7x, 20x minus 5x square plus 3 minus x cube, 3x plus 4x cube minus 7 plus x square। ତାକୁ ଆମେ ଧାଡ଼ି ପ୍ରଣାଳୀରେ ଯୋଗ କରିବା। ପିଲାମାନେ, ଧାଡ଼ି ପ୍ରଣାଳୀରେ ଯୋଗ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ସମସ୍ତ ପଲିନୋମିଆଲ ମାନଙ୍କୁ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ପ୍ରଥମେ ସମସ୍ତଙ୍କୁ ଆମେ କ୍ରମ ଲିଖନରେ ବା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲା ପରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିବା। ଏଠି ଷ୍ଟାଣ୍ଡାର୍ଡ ଫର୍ମ ହେଲା ୟାର 2x cube plus 3x square minus 7x minus 5। ଏଠି ହେଲା minus x cube minus 5x square plus 20x plus 3। ଏଠି ହେଲା 4x cube plus x square plus 3x minus 7। ତାପରେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖି ସାରିଲା ପରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିବା। ସଦୃଶ ପଦ ଏଠି କେତେ ହେଲା? 2x କ୍ୟୁବ୍ର ସଦୃଶ ପଦ ହେଲା ମାଇନସ୍ x cube ଆଉ ପ୍ଲସ୍ 4x cube। ଏଠି ହେଲା 3x ସ୍କୋୟାରର ସଦୃଶ ପଦ minus 5x square plus x square। Minus 7x ର ସଦୃଶ ପଦ କେତେ? Minus 7x plus 20x plus 3x। Minus 5 ର minus 5 plus 3 minus 7 is equal to କେତେ ହବ? Is equal to କେତେ? 2x cube minus x cube ହେଲା x cube plus 4x cube କେତେ ହେଲା ନା 5x cube। ତାପରେ 3x square minus 5x square କେତେ ହେଲା? Minus 2x square plus x square କେତେ ହବ? 3x square minus 5x square minus 2x square plus x square minus x square minus x square। ତାପରେ ହେଲା minus 7x plus 20x, 13x plus 3x ହେଲା 16x। ତାପରେ minus 5 plus 3 minus 2 minus 9। ତାହେଲେ ପିଲାମାନେ, ଏଠି ଆମ ଉତ୍ତର ହେଲା କେତେ ନା 5x cube minus x square plus 16x minus 9। ଏଇଭଳି ଭାବରେ ପିଲାମାନେ ତୁମେମାନେ ଧାଡ଼ି ପ୍ରଣାଳୀରେ ପଲିନୋମିଆଲର ଯୋଗଫଳ କରିପାରିବ। ତାପରେ ପଲିନୋମିଆଲଙ୍କର ବିୟୋଗ, ପଲିନୋମିଆଲ ମାନଙ୍କର ବିୟୋଗ। ପଲିନୋମିଆଲ ମାନଙ୍କର ବିୟୋଗ ମଧ୍ୟ ଆମେ ଦୁଇଟି ପ୍ରଣାଳୀରେ କରିପାରିବା। ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ହେଲା ଧାଡ଼ି ପ୍ରଣାଳୀ। ପ୍ରଥମେ ଆମେ କୋଉଥିରେ କରିବା ନା ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କରିବା ପାଇଁ ମଧ୍ୟ ସେଇ ପଲିନୋମିଆଲକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା। ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲା ପରେ ତାକୁ ଆମେ ସଦୃଶ ପଦମାନଙ୍କୁ ତଳକୁ ତଳକୁ ସଜେଇ ଲେଖିବା। ତାପରେ ବିୟୋଗ ପ୍ରକ୍ରିୟାରେ କ'ଣ ନା ଦ୍ୱିତୀୟ ପଲିନୋମିଆଲ ଯୋଉଟା ଥିବ ତାର ସାଇନ୍ ଆମେ ଚେଞ୍ଜ କରିବା। ପ୍ଲସ୍ ଥିଲେ କ'ଣ ହବ? ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ସାଇନ୍ ଚେଞ୍ଜ କଲା ପରେ ଆମେ ତାକୁ ବିୟୋଗ କରିବା। ଏଠି ହେଲା 7x cube minus 4x cube, 7x cube minus 4x cube କେତେ ହବ ନା 3x cube। ତାପରେ minus 2x square plus 3x square କେତେ ହବ? Plus x square। ଏଠି ହେଲା 3x minus 2x କେତେ ହବ? Plus x। Minus 5 plus 3 ହେଲା ମାଇନସ୍ 2। ତାହେଲେ ଆମର ବିୟୋଗ ଫଳ ହେଲା 3x cube plus x square plus x minus 2। ତାହେଲେ ପିଲାମାନେ, ସ୍ତମ୍ଭ ପ୍ରଣାଳୀରେ ତୁମେ ଏହିପରି ଭାବରେ ପଲିନୋମିଆଲ ମାନଙ୍କର ବିୟୋଗ କରିପାରିବ। ତାପରେ ଆମେ କରିବା ଧାଡ଼ି ପ୍ରଣାଳୀରେ।
ଧାଡ଼ି ପ୍ରଣାଳୀରେ ବିୟୋଗ କରିବା। 7x cube minus 2x square plus 3x minus 5 minus 4x cube minus 3 minus 3x square plus 2x। ପିଲାମାନେ, ଆମେ ପ୍ରଥମେ ପଲିନୋମିଆଲକୁ କ'ଣ କରିବା ନା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିବା, କ୍ରମଲିଖନ କରିକି ଲେଖିବା। ତାପରେ ବିୟୋଗ ପ୍ରଣାଳୀରେ କ'ଣ କରିବା? ଆମେ ବ୍ରେକେଟ ଓପନ କରିବା, ବନ୍ଧନୀଟୁ ଖୋଲିବା। ବନ୍ଧନୀ ଖୋଲିଲା ବେଳେ କ'ଣ ହବ? ଦ୍ୱିତୀୟ ପଲିନୋମିଆଲର ସମସ୍ତ ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯିବ। ଏଇଟା ବାହାରେ ଯେହେତୁ ମାଇନସ୍ ଅଛି, ବ୍ରେକେଟ ବାହାରେ ସମସ୍ତ ସାଇନ୍ ଆମର ଚେଞ୍ଜ ହେଇଯିବ। ଚେଞ୍ଜ କଲା ପରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିବା। ଏଠି ଦେଖ ପିଲାମାନେ, ସଦୃଶ ପଦ ହେଲା 7x କ୍ୟୁବ୍ର minus 4x cube, minus 2x ସ୍କୋୟାରର plus 3x square, plus 3x minus 2x minus 5 plus 3। ତାପରେ ଆମେ ବିୟୋଗ କରିବା, is equal to 7x cube minus 4x cube କେତେ ହବ? 3x cube। ତାପରେ minus 2x square plus 3x square କେତେ ହବ? Plus x square। ଏଠି 3x minus 2x କେତେ ହବ? Plus x। Minus 5 plus 3 ହେଲା ମାଇନସ୍ 2। ତାହେଲେ ଆମର ବିୟୋଗ ଫଳ ହେଲା 3x cube plus x square plus x minus 2। ତାହେଲେ ପିଲାମାନେ, ତୁମେମାନେ ଜାଣିଲ ଯେ ଆମେ ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀରେ କିଭଳି ଭାବରେ ପଲିନୋମିଆଲ ମାନଙ୍କର ବିୟୋଗ କରିବା। ସେଠୁ ଆମେ ଜାଣିବା ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ। ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ କଣ ନା ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। ଯଦି px ଓ qx ପ୍ରତ୍ୟେକ x ରେ ଏକ ପଲିନୋମିଆଲ ହୁଏ, ତେବେ px plus qx is equal to qx plus px, px plus qx is equal to qx plus px। ତାପରେ ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ। ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ px plus qx, px plus qx plus rx is equal to px plus qx plus rx ହେଲା। ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ px plus qx plus rx is equal to px plus qx plus rx। ତାପରେ ଜିରୋ ପଲିନୋମିଆଲ। ଜିରୋ ପଲିନୋମିଆଲ ହେଉଛି ପ୍ରତ୍ୟେକ ପଲିନୋମିଆଲ ଯୋଗାତ୍ମକ ଅଭେଦ। ଜିରୋ ପଲିନୋମିଆଲ ହେଉଛି ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ, ଅର୍ଥାତ୍ px plus 0 is equal to 0 plus px is equal to px। କାରଣ ଯେକୌଣସି ପଲିନୋମିଆଲ ସହିତ 0କୁ ଆମେ ଯୋଗ କଲେ ଉତ୍ତର ସେହି ପଲିନୋମିଆଲଟି ହବ। ତେଣୁ 0 ହେଉଛି ପ୍ରତ୍ୟେକ ପଲିନୋମିଆଲର ଯୋଗାତ୍ମକ ଅଭେଦ। ତାପରେ ପିଲାମାନେ, ଯୋଗାତ୍ମକ ବିଲୋମୀ px ଓ ମାଇନସ୍ px ପରସ୍ପରର ଯୋଗାତ୍ମକ ବିଲୋମୀ, ଅର୍ଥାତ୍ px plus minus px is equal to minus px plus px is equal to 0 ହେଲା। ତେଣୁ px ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ px ଏବଂ ମାଇନସ୍ px ର ଯୋଗାତ୍ମକ ବିଲୋମୀ ହେବ ପ୍ଲସ୍ px। ତାହେଲେ ପିଲାମାନେ ଜାଣିଲ ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ। ତାପରେ ଦୁଇଟି ପଲିନୋମିଆଲର ଗୁଣନ। ତାପରେ ଆମେ ଶିଖିବା କଣ ନା ପଲିନୋମିଆଲର ଗୁଣନ। କିଭଳି ଭାବରେ ଆମେ ପଲିନୋମିଆଲର ଗୁଣନ କରିବା। 5x square plus 3x minus 4 ଓ 2x plus 3 ର ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, ଗୁଣନ କରିବା ପାଇଁ ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ବଣ୍ଟନ ନିୟମ କଣ? ବଣ୍ଟନ ନିୟମଟି ହେଲା a into b plus c is equal to ab plus ac, ab plus ac। ବଣ୍ଟନ ନିୟମଟି ହେଲା a into b plus c is equal to ab plus ac। ତାହେଲେ ଏଇ ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ପଲିନୋମିଆଲର ଗୁଣନ କରିବା। Is equal to ପ୍ରଥମେ 5x square plus 3x minus 4 into 2x plus 3 into 2x plus 3। ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା।
2x into 5x square plus 3x minus 4 plus 3 into 5x square plus 3x minus 4 ହେଲା। ତାପରେ ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବା। 2x into 5x square plus 2x into 3x plus 2x into minus 4, ତାପରେ plus 3 into 5x square plus 3 into 3x plus 3 into minus 4। ତାପରେ ଆମେ ଗୁଣନ କରିବା, ଇକ୍ୱାଲ ଟୁ କେତେ ହବ? 2x into 5x square, 2x into 5x square କେତେ ହବ ପିଲାମାନେ? 10x cube, 10x cube। ତାପରେ 2x into 3x, 2x into 3x କେତେ ହବ? Plus 6x square plus 2x into minus 4 କେତେ ହବ? Minus 8x। ତାପରେ plus 3 into 5x square କେତେ ହବ? 15x square plus 3 into 3x, 9x, 3 into minus 4 ହେଲା minus 12। ତାପରେ ସଦୃଶ ପଦମାନଙ୍କୁ ଆମେ ଯୋଗ ବିୟୋଗ କରିବା। ସଦୃଶ ପଦ 10x cube ର ସଦୃଶ ପଦ ଏଠି ଅଛି କି ନାହିଁ, ତେଣୁ ଏଟା ରହିବ ଆମର କଣ ନା 10x cube। ତାପରେ 6x square ର ସଦୃଶ ପଦ, 6x square ର ସଦୃଶ ପଦ ଅଛି କୋଉଟା? 6x square ଆଉ 15x square plus 6x square plus 15x square କେତେ ହବ? 21x square। ତାପରେ minus 8x ର ସଦୃଶ ପଦ ଅଛି କେତେ ନା 9x। So minus 9x plus minus 8x plus 9x କେତେ ହବ? Plus x। ଆଉ ଧ୍ରୁବକ ପଦରେ ଆମର ଅଛି ଖାଲି ରହିଲା 12, minus 12। ତାହେଲେ ଉତ୍ତରଟି ହେଲା ପିଲାମାନେ ଆମର 10x cube plus 21x square plus x minus 12। Okay, ତାହେଲେ ଏଇଟା ହେଲା ଆମର ପଲିନୋମିଆଲର ଗୁଣନ। ତୁମେ ଏଇଭଳି ଭାବରେ ବଣ୍ଟନ ନିୟମ ପ୍ରୟୋଗ କରିକି ପଲିନୋମିଆଲର ଗୁଣନ କରିପାରିବ। ତାହେଲେ ଆଉ ଗୋଟେ ଗୁଣନ ଆମେ ଶିଖିବା। ଗୁଣଫଳ ନିର୍ଣ୍ଣୟ କର। ଏଠି କ୍ୱେଶ୍ଚନ ହେଉଛି x square plus y square O x to the power 4 x minus x square y square plus y to the power 4 ର ଗୁଣନ କର। ସେଇଭଳି ଆମେ କଣ କରିବା, ଏଠି ବଣ୍ଟନ ନିୟମ ପ୍ରୟୋଗ କରିବା। କଣ? X square into କେତେ ହବ? X to the power 4 minus x square y square plus y to the power 4 plus y square into କେତେ? X to the power 4 minus x square y square plus y to the power 4 ହେଲା। ତାପରେ ଏଠୁ ପୁଣି ଆମେ କଣ କରିବା? ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବା। X square into x to the power 4 plus x square into minus x square y square plus x square into y to the power 4 plus y square into x to the power 4 plus y square into minus x square y square plus y square into y to the power 4 ହେଲା। ଏବେ ଆମେ ଗୁଣନଫଳ ନିର୍ଣ୍ଣୟ କରିବା, ଗୁଣନ କରିବା। X square into x to the power 4, x square into x to the power 4 କେତେ ହବ? X to the power 6। ତାପରେ x square into minus x square y square କେତେ ହବ? Minus x to the power 4 y square। ଏଠି କେତେ ହେଲା? Plus x square into y4 ହେଲା ଆମର କେତେ? Plus x square y to the power 4। ତାପରେ ଏଠି plus y square x to the power 4। ଏଠି କେତେ ହେଲା? Minus x square y to the power 4 plus y to the power 6 plus y to the power 6। ତାହେଲେ ପିଲାମାନେ ଏବେ ଆମେ ସଦୃଶ ପଦ ବାଛିବା। X to the power 6 ର ସଦୃଶ ପଦ ନାହିଁ, X to the power 6। ଏଠି କ'ଣ ହେଲା? 4y square, sorry, x4 y square। ଏଠି କେତେ ହେଲା? X minus x to the power 4 ଆଉ y square। ଠିକ ଅଛି, x to the power 4 y square। ଦେଖ ପିଲାମାନେ, ଏଠି ଅଛି plus x to the power 4 y square, ଏଠି ଅଛି minus x to the power 4 y square। ତାପରେ ଏଠି ଅଛି x to the power x square y to the power 4, ଏଠି x square y to the power 4। ଆମର ସବୁ କଟିଗଲା, ରହିଲା କେତେ? X to the power 6 plus y to the power 6, x to the power 6 plus y to the power 6। ତାହେଲେ ଆମର ଗୁଣଫଳ କେତେ ହେଲା ପିଲାମାନେ? X to the power 6 plus y to the power 6। ଆଉ ଗୋଟେ କଥା, ଏଇଟା ହେଲା ଗୋଟେ ଆମର କ'ଣ? X to the power 6 plus y to the power 6 ହେଲା ଗୋଟେ ଅଭେଦ, ଅର୍ଥାତ୍ x to the power 6 plus y to the power 6 is equal to କେତେ? X square plus y square into x to the power 4 minus x square y square plus y to the power 4। ତାହେଲେ ପିଲାମାନେ ବୁଝିଲ ଆମେ କିଭଳି ଭାବରେ ବଣ୍ଟନ ନିୟମ ପ୍ରୟୋଗ କରିକି ପଲିନୋମିଆଲର ଗୁଣନ କରିବା। ତାପରେ ଆମେ ଶିଖିବା ଭାଗକ୍ରିୟା। ତାପରେ ଗୋଟିଏ ପଲିନୋମିଆଲ ଦ୍ୱାରା ଅନ୍ୟ ଏକ ପଲିନୋମିଆଲର ଭାଗ କ୍ରିୟା। ତାହେଲେ 2x cube plus 5x square minus x minus 6 କୁ 2x plus 3 ଦ୍ୱାରା ଭାଗ କର। 2x plus 3 ଦ୍ୱାରା ଭାଗ କର। ଆମେ ଏବେ ଶିଖିବା ଭାଗ କ୍ରିୟା। 2x cube plus 5x square minus x minus 6 ହରଣ କେତେ? 2x plus 3 ହରଣ କେତେ? 2x plus 3। ଆମର ଭାଜ୍ୟ ହେଲା ପିଲାମାନେ କେତେ? 2x cube plus 5x square minus x minus 6। ଭାଜକ ହେଲା 2x plus 3। ଆମେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ଦେଖିବା ନା, ଏଠି ଆମର ଭାଜକରେ ପ୍ରଥମେ କେତେ ଅଛି? 2x cube. ଏଠି ଅଛି ଆମର 2x। 2x ରେ କେତେ ଗୁଣନ କଲେ ଆମେ 2x cube ପାଇବା? 2x ସହିତ କେତେ ଗୁଣନ କରିବା ତାହେଲେ ଆମେ 2x cube ପାଇବା? 2x ସହିତ କେତେ ଗୁଣନ କରିବା? X square। 2x into x square is equal to ହେଲା ଆମର 2x cube। ତାପରେ plus 3 into x square କେତେ ହବ? 3x square। ଏଠି ଆମେ କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା। ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍, ସାଇନ୍ ଚେଞ୍ଜ ହବ। ଏଟା ହେଲା ଆମର କ୍ୟାନସଲ, ରହିଲା କେତେ? 5x cube, 5x square minus 3x square କେତେ ହେଲା? 2x square, 2x square। ତାପରେ ଆମର ତଳକୁ ଆସିଲା କେତେ? ମାଇନସ୍ x minus 6। ତାହେଲେ ପିଲାମାନେ ଏବେ ଆମେ ଦେଖିବା 2x ସହିତ କେତେ ଗୁଣନ କଲେ 2x square ହବ। 2x ସହିତ କେତେ ଗୁଣନ କଲେ 2x square ହବ? 2x ସହିତ କେତେ ଇଣ୍ଟୁ କରିବା? Plus x, plus x into କଲେ ଏଠି କେତେ ହବ? 2x square plus 3x। ଏଠି ହେଲା ମାଇନସ୍, ଏଠି ହେଲା ମାଇନସ୍, ଏଠି ରହିଲା ଆମର କେତେ? Minus 4x minus 6, minus 4x minus 6। ତାହେଲେ 2x ସହିତ କେତେ ଇଣ୍ଟୁ କଲେ ମାଇନସ୍ 4x ହବ? 2x ସହିତ କେତେ ଇଣ୍ଟୁ କରିବା ନା ମାଇନସ୍ 2। ମାଇନସ୍ 2 ଇଣ୍ଟୁ କଲେ ଏଠି ହେଲା ଆମର ମାଇନସ୍ 4x minus 6। ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ପ୍ଲସ୍, ଭାଗଶେଷ ହେଲା ଆମର 0। ତାହେଲେ ପିଲାମାନେ ଆମର ଭାଗଫଳ କେତେ ବାହାରିଲା? X square plus x plus 2 ଏବଂ ଭାଗଶେଷ ହେଲା 0। ତାହେଲେ ଏଇଭଳି ଭାବରେ ତୁମେମାନେ ପଲିନୋମିଆଲର ଭାଗକ୍ରିୟା ବା ପଲିନୋମିଆଲକୁ ଭାଗ କରିପାରିବ। ତାପରେ ଆମେ ଆଉ ଗୋଟେ ଭାଗକ୍ରିୟା ଦେଖିବା, ଆଉ ଗୋଟେ ଭାଗକ୍ରିୟା, ଆଉ ଗୋଟେ ଭାଗ କରିବା। କ୍ୱେଶ୍ଚନଟି ହେଲା x to the power 4 minus 4x cube y plus 6x square y square minus 4xy cube plus y4 y to the power 4 କୁ x minus y ଦ୍ୱାରା ଭାଗ କର।
X minus y ଦ୍ୱାରା ଭାଗ କର। କ୍ୱେଶ୍ଚନଟି ହେଲା x to the power 4 minus 4 x cube y plus 6 x square y square minus 4 xy cube plus y to the power 4 ହରଣ କେତେ? X minus y। ତାହେଲେ ଆମେ ଫାର୍ଷ୍ଟ ଦେଖିବା ଏଠି କେତେ ଅଛି? X to the power 4। ଏଠି କେତେ ଅଛି? X। ତାହେଲେ x ରେ କେତେ ଗୁଣନ କଲେ ଆମେ x to the power 4 ପାଇବା? X ରେ କେତେ ଗୁଣନ କଲେ ଆମେ x to the power 4 ପାଇବା? କେତେ ନା x cube। X ସହିତ ଆମେ x cube ଗୁଣନ କଲେ x to the power 4 ପାଇବା। X to the power 4 minus x cube y। ଏଠି ମାଇନସ୍, ଏଠି ପ୍ଲସ୍, ଏଟା ଆମର କ୍ୟାନସେଲ ହେଲା। ଏଠି ରହିଲା କେତେ? Minus 4x cube plus x cube y। କେତେ ହେଲା? Minus 3 x cube y, minus 3 x cube y। ଆମର ତଳକୁ ଆସିଲେ କି 6 x square y square minus 4 x y cube plus y to the power 4। ତାପରେ ଆମେ ଦେଖିବା ଏବେ x ସହିତ କେତେ ଗୁଣନ କଲେ ଆମେ minus 3 x cube y ପାଇବା। X ସହିତ କେତେ ଗୁଣନ କଲେ ପିଲାମାନେ ଆମେ minus 3 x cube y ପାଇବା? X ସହିତ କେତେ ଗୁଣନ କରିବା ନା minus 3 x square y, minus 3 x square y। ଏଠି ହେଲା ଆମର କେତେ? Minus 3 x cube y plus minus into minus ହେଲା ପ୍ଲସ୍, କେତେ ହେଲା? 3 x square y square। ଏଠି ହେଲା ଏଟା ପ୍ଲସ୍, ଏଇଠି ହେଇଗଲା ମାଇନସ୍। ଏଠି କେତେ ହେଲା? 6 x square y square minus 3 x square y square ହେଲା 3 x square y square minus 4 x y cube plus y to the power 4। ତାହେଲେ ପିଲାମାନେ ଏବେ ଦେଖ x ସହିତ କେତେ ଗୁଣନ କଲେ 3 x square y square ହବ? X ସହିତ କେତେ ଗୁଣନ କଲେ 3 x square y square ହବ? X ସହିତ କେତେ ଇଣ୍ଟୁ କରିବା? Plus 3 x y square plus 3 x y square। ଏଇଠି ହେଲା ଆମର 3 x square y square, 3 x square y square minus 3 x y cube, 3 x y cube। ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଆମର କ୍ୟାନସେଲ ହେଲା। ଆମର ରହିଲା କେତେ ନା 4 x y cube ରୁ ମାଇନସ୍ 3 x y cube ଗଲେ କେତେ ହେଲା? Minus x y cube plus y to the power 4। ତାହେଲେ ପିଲାମାନେ ଏବେ ଅଛି ଆମର କେତେ ନା ମାଇନସ୍ ଏକ୍ସ ୱାଇ କ୍ୟୁବ୍। X ରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ୱାଇ କ୍ୟୁବ୍ ହେବ? କେତେ? Minus y cube, minus y cube। ହେଲେ ଏଠି ହେଲା ଆମର କେତେ? Minus x y cube, minus y minus into minus plus, y into y cube ହେଲା y to the power 4। ଏଠି ହେଇଗଲା ପ୍ଲସ୍, ଏଠି ହେଲା ମାଇନସ୍, ଆମର ସବୁ କ୍ୟାନସେଲ ହେଲା, ଭାଗଶେଷ ରହିଲା 0। ତାହେଲେ ପିଲାମାନେ ତୁମେମାନେ ଦେଖିଲ ଯେ ଆମର ଉତ୍ତର କେତେ ହେଲା ନା ଭାଗଫଳ x cube minus 3 x square y plus 3 x y square minus y cube। ଏଇଭଳି ଭାବରେ ଆମେ ପଲିନୋମିଆଲର ଭାଗ କରିପାରିବା। ହେଲା ପିଲାମାନେ, ତାହେଲେ ତୁମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ଶିଖିଲ। ଏବେ ଆମେ ଜାଣିଲେ କଣ ନା ଏଥିରୁ ଯେ ଆମ ଭାଗକ୍ରିୟାର ୟୁକ୍ଲିଡୀୟ ପଦ୍ଧତିଟା କଣ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ପିଲାମାନେ ସେମାନେ ଜାଣିଥିବ ୟୁକ୍ଲିଡୀୟ ପଦ୍ଧତିଟି ହେଲା ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ବର୍ତ୍ତମାନ ଆମେ କେତୋଟି ପିଲାମାନେ ତୁମେ କେତୋଟି ପ୍ରଶ୍ନର ଉତ୍ତର ଦେବ, ଯାହା ଆମେ ପଢିଲେ ସେ ଭିତରୁ କେତୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି ହେଲା ସଠିକ ଉତ୍ତରଟିକୁ ଚିହ୍ନଟ କର। ପ୍ରଥମ ପ୍ରଶ୍ନଟି ହେଲା X ର ସଦୃଶ ମନୋମିଆଲଟିକୁ ଚିହ୍ନଟ କର। X ର ସଦୃଶ ମନୋମିଆଲଟା କୋଉଟା? ପିଲାମାନେ, X ର ସଦୃଶ ମନୋମିଆଲଟିକୁ ଚିହ୍ନଟ କର। ପ୍ରଶ୍ନଟି X ର ସଦୃଶ ମନୋମିଆଲ
Minus 3x. Minus 3x.
Minus 3x, very good.
3x.
Minus 3x, minus 3x ହେଉଛି X ର ସଦୃଶ ମନୋମିଆଲ। Very good. ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନସ୍ଥ ମନୋମିଆଲ ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱିପଦୀ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ଅଟେ? ନିମ୍ନସ୍ଥ ମନୋମିଆଲ ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱିପଦୀ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ଅଟେ? ଦ୍ୱିପଦୀ ବିଶିଷ୍ଟ ତ୍ରିଘାତୀ polynomial.
Option B. Option B.
Option B, 2x cube plus 5। Option B ତ?
5x.
2x cube plus 5x.
Yes.
Very good, ଠିକ ଅଛି, ଉତ୍ତର ଠିକ ଅଛି। 2x cube plus 5x ହେଉଛି ଆମର ଦ୍ୱିପଦୀ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଭେରି ଗୁଡ, ବସ। ତାପରେ ନେକ୍ସଟ ପ୍ରଶ୍ନଟି ହେଲା, 0 ଏକ କେଉଁ ପ୍ରକାରର ମନୋମିଆଲ ଅଟେ? 0 ଏକ କେଉଁ ପ୍ରକାରର ମନୋମିଆଲ?
ବିଶେଷ ଧରଣର। ବିଶେଷ ଧରଣର।
ବିଶେଷ ଧରଣର, ଭେରି ଗୁଡ। 0 ଏକ ବିଶେଷ ଧରଣର ମନୋମିଆଲ ଅଟେ, ଠିକ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନଟି ହେଲା, 2y cube minus 3y minus 4 ଓ 3y minus 2y cube plus 5 ର ଯୋଗଫଳ କେତେ ହବ? ର ଯୋଗଫଳ କେତେ ହବ? 2y cube minus 3y minus 4 ଓ 3y minus 2y cube plus 5 ର ଯୋଗଫଳ କେତେ ହବ? ପିଲାମାନେ, ଯୋଗ କରିକି ଦେଖ, ଆନ୍ସରଟି କେତେ ହବ?
Plus 1. 1.
Plus 1, very good, plus 1। ଉତ୍ତରଟି ହବ ଆମର plus 1। 2y cube minus 3y minus 4 ଓ 3y minus 2y cube plus 5 ର ଯୋଗଫଳ କେତେ ହବ? ଯୋଗ କଲେ କେତେ ହବ ନା ଏଠି 2y cube minus 3y minus 4 plus 3y minus 2y cube plus 5 is equal to କେତେ ହବ? ଏଠି ଆମର ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, 5 minus 4 is equal to 1। ଠିକ ଉତ୍ତର, 1 is right answer. ତାପରେ ପରବର୍ତ୍ତୀ ପ୍ରଶ୍ନଟି ହେଲା, 2x cube 2x square minus 2xy plus 3y square ରୁ 2x square plus 3xy plus 2y square ର ବିୟୋଗ ଫଳ କେତେ ହବ? 2x square minus 2xy plus 3y square ରୁ 2x square plus 3xy plus 2y square ର ବିୟୋଗ ଫଳ କେତେ ହବ? ପିଲାମାନେ, ବିୟୋଗ କରିକି ଦେଖି କହ, ଆନ୍ସରଟି କେତେ ହବ? ଉତ୍ତରଟି ବାହାର କର, ବିୟୋଗ କରି ଖାତାରେ ଉତ୍ତରଟି ବାହାର କର, କେତେ ହବ?
Option D.
Option B. ଆଚ୍ଛା, ଦେଖିବା, minus 5x square plus y square, 2x square minus 2xy plus 3y square minus minus କରିବା ତ ମାଇନସ୍ କଲେ କେତେ ହବ?
B.
ସାଇନ୍ ଚେଞ୍ଜ ହେଇଯିବ। 2x square minus 3xy minus 2y square is equal to କେତେ ହବ? 2x square minus 2x square cancel ହେଇଯିବ। ଏଠି ରହିଲା ଆମର minus 5xy minus 5xy plus y square। ଠିକ ଅଛି, ଆନ୍ସର ବି ହଉଛି ଠିକ ଉତ୍ତର, minus 5xy plus y square। ତାହେଲେ ପିଲାମାନେ, ତୁମେ ସମସ୍ତେ ବୁଝିଲ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ତୁମେମାନେ। ତାହେଲେ ତୁମର ଗୃହ କାର୍ଯ୍ୟ ରହିଲା, ଅନୁଶୀଳନୀ 3A ର 4, 5, 6 ଓ 7 ନମ୍ବରକୁ କରିବ। ଯୋଉଟା କରିପାରିବନି, ତୁମ ଗଣିତ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଠାରୁ ବୁଝି ନବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।